4 ଦିନର ବିରତି ପରେ ପୁରୀରେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ଆଜି ଏମାର ମଠରେ ଥିବା ଅବଶିଷ୍ଟ ଦୋକାନ ଘରଗୁଡ଼ିକୁ ଭଙ୍ଗାଯାଇଛି। ଆସନ୍ତାକାଲି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ 2 ଦିନ ଧରି ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟ, ଉଚ୍ଛେଦ କାର୍ଯ୍ୟ ବୁଲି ଦେଖିବା ସହ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପୁରୀରେ ଚାଲିଥିବା ଉଚ୍ଛେଦ ଅଭିଯାନ ସମ୍ପର୍କରେ ମଠ ମହନ୍ତ ଓ ସାଧୁସନ୍ଥଙ୍କ ସହ ଆଲୋଚନା କରିଛି ବିଜେପିର ଏକ ପ୍ରତିନିଧି ଦଳ। ପୁରୀରେ ବ୍ୟାପକ ଉଚ୍ଛେଦ ଚାଲିଥିବା ବେଳେ ଏଠାରେ କେଉଁ ବିକାଶର ଫର୍ମୁଲା ନେଇ ଆସୁଛନ୍ତି ରାଜ୍ୟ ସରକାର, ସେ ନେଇ ବାରମ୍ବାର ପ୍ରଶ୍ନ କରୁଥିଲେ ବିରୋଧୀ। ତେବେ ଏ ସମ୍ପର୍କରେ ଆଜି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ପାଇଁ 3ଟି ପ୍ରକଳ୍ପର ଖୁଲାସା କରିଛନ୍ତି। ଅବଢ଼ା ଯୋଜନାରେ ପୁରୀର ବିକାଶ ଯୋଜନାର ଚିତ୍ର ପ୍ରକାଶ କରିଛନ୍ତି। ଏହାକୁ ନେଇ ଆମର ଆଜିର ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ପୁରୀ ନକ୍ସା। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ବିଜେଡ଼ି ନେତା ସଞ୍ଜୟ ବାବୁ, ଆମ ସହିତ ଅଛନ୍ତି ବିଜେପି ନେତା ରାଜେନ୍ଦ୍ର ପଣ୍ଡା ଏବଂ ଆମ ସହିତ କଂଗ୍ରେସର ସୁଦର୍ଶନ ଦାସ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ସୁଦର୍ଶନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପୁରୀରେ ସୁରକ୍ଷା, ଶ୍ରୀମନ୍ଦିରର ସୁରକ୍ଷା ଦରକାର। ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତା ସହିତ ପୁରୀକୁ ଏକ ବିଶ୍ୱ ଐତିହ୍ୟ ସହରର ପରିଗଣିତ କରାଯିବ, ସେ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। କଥା ହେଉଛି, ଯେତେବେଳେ ମେଘନାଥ ପାଚେରୀ ଚାରିକଡ଼ ଯେତେବେଳେ ଉଚ୍ଛେଦ କରାଗଲା, ସେତେବେଳେ ଉଚ୍ଛେଦ ପ୍ରକ୍ରିୟା ଠିକ୍ଠାକ୍ ଚାଲିଲା। ତାପରେ ଯେତେବେଳେ ଆସିଲା ପରବର୍ତ୍ତୀ ସମୟରେ ଯେତେବେଳେ 75 ମିଟର କଥା କୁହାଗଲା, ସେତେବେଳେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ପ୍ରଶାସନ କୋଉଠି ନା କୋଉଠି ଚିନ୍ତାରେ ରହିଲା। ମଠର ମହନ୍ତମାନଙ୍କ ସହିତ ମଝିରେ ଆଲୋଚନା କରାଗଲା। ତାପରେ ଉଚ୍ଛେଦ ଆରମ୍ଭ ହେଲା ପରେ ପୁଣି ପ୍ୟାକେଜ୍ ଘୋଷଣା କରାଗଲା ଏବଂ ବିରୋଧୀମାନେ ବାରମ୍ବାର ପ୍ରଶ୍ନ କରୁଥିଲେ ଯେ ପ୍ରକୃତରେ ଏଇ ଯେଉଁ 75 ମିଟର କଥା କୁହାଯାଉଛି ଉଚ୍ଛେଦ, ସେଠି କ'ଣ କରାଯିବ? ଏବଂ ସେ ବାବଦରେ ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ସ୍ପଷ୍ଟ କରିଛନ୍ତି, ଗୋଟେ ନକ୍ସା କରାଯାଇଛି, ପ୍ରସ୍ତୁତ କରାଯାଇଛି ନକ୍ସା ଯେ ପ୍ରକୃତରେ ଯେଉଁଗୁଡ଼ା ଉଚ୍ଛେଦ କରାଯିବ ସେଠି କ'ଣ କରାଯିବ। ଏହାପରେ ଆପଣ ଭାବୁଛନ୍ତି କି ଆଉ ସେମିତି କିଛି ଦ୍ୱନ୍ଦ୍ୱ ରହିବା ଦରକାର?
ଦେଖନ୍ତୁ, ଦ୍ୱନ୍ଦ୍ୱଟା କେଉଁଠି ଏଇଟା ଦେଖିବା ଦରକାର। ଆମେ କେହି ମନା କରିବେ ନାହିଁ ଯେ ଶ୍ରୀମନ୍ଦିରର ସୁରକ୍ଷା ପ୍ରସଙ୍ଗ ଉପରେ କେହି ଦ୍ୱିମତ ହେବେନି ବା ପୁରୀ ଏବଂ ଜଗନ୍ନାଥଙ୍କୁ ବିଶ୍ୱ ପ୍ରସିଦ୍ଧ ଗୋଟେ ଐତିହ୍ୟର ମାନ୍ୟତା ଏବଂ ମାନେ ଆକର୍ଷଣ କରିବା ବିଶ୍ୱର ଦୃଷ୍ଟିଭଙ୍ଗୀକୁ ଦୃଷ୍ଟିକୁ ଇଏ ମଧ୍ୟ କେହି ମନା କରିବେନି। ଏ ସମସ୍ତେ ତାକୁ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଏଇଟା ହେବା ଦରକାର। କିନ୍ତୁ ଏ ହେବାଟା ବା ଚାହିଁବାଟା, ମୁଖ୍ୟମନ୍ତ୍ରୀଙ୍କ ଚାହିଁବାଟା ମଧ୍ୟ ପୁରୀର ସେଇ ପୁରୀବାସୀ ଏବଂ ପୁରୀର ଏଇ ଯେଉଁ ଜଗନ୍ନାଥ ମନ୍ଦିର ଚାରିପଟରେ ଥିବା ଲୋକମାନେ, ମଠ, ଏସବୁ କଥା ମଧ୍ୟ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ଦେବା ଦରକାର ଯେଉଁ କାର୍ଯ୍ୟକ୍ରମରେ। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ, ଏମାର ମଠ। ମୋତେ କହନ୍ତୁ ଆପଣ, ଏମାର ମଠ ଯେମିତି ଆମେ କହୁଛେ ଜଗନ୍ନାଥ ହେଉଛନ୍ତି ଆମର ସଂସ୍କୃତି ଐତିହ୍ୟ କଥା କହୁଛେ ଆମେ, ତାକୁ ନେଇ ଗର୍ବ ଯେମିତି କରୁଛେ ଆମେ, ଠିକ୍ ଅନୁରୂପ ଭାବରେ ଏମାର ମଠକୁ ନେଇକି ମଧ୍ୟ ଆମେ ଗର୍ବ କରିବା ଦରକାର, କାରଣ ସେ ଗୋଟେ ଆମ ଐତିହ୍ୟର ଗୋଟେ ଅଂଶ ବିଶେଷ।
କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଥିଲା।
ସେ ମୁଁ ଆସୁଛି। ଯଦି ବିପଦ ସଂକୁଳ ଅବସ୍ଥାରେ ଥିଲା, ତାକୁ ଯଦି ଭାଙ୍ଗିବାର ଥିଲା, ପ୍ରଶ୍ନ ହେଉଛି ତାକୁ ଏଭଳି ନ ଭାଙ୍ଗି ଆଗରୁ କାହିଁକି ଗୋଟେ ମଡେଲ ଆକାରରେ ଆପଣ ଏମାର ମଠର ଗୋଟେ ଜଷ୍ଟ ଗୋଟେ ରେପ୍ଲିକା କରିପାରିଥାନ୍ତେ। ରେପ୍ଲିକା କରିକି ଯଦି ଯେଉଁ ଲାଇବ୍ରେରୀ ଯେଉଁ ଥିଲା, ସେ ଲାଇବ୍ରେରୀକୁ ସେଠି ଉଠେଇ ନେଇ ପାରିଥାନ୍ତେ ଏବଂ ଆପଣ ତା ଦ୍ୱାରା ଲୋକଙ୍କର କନଫିଡେନ୍ସକୁ ଗେନ୍ କରିପାରିଥାନ୍ତେ ଏବଂ ଆପଣ ଐତିହ୍ୟଟାକୁ ମଧ୍ୟ ଆପଣ ସୁରକ୍ଷିତ କରି ରଖିପାରିଥାନ୍ତେ। ଏଇ ଯେଉଁ କଥା, ସେକେଣ୍ଡ କଥା ହେଉଛି why 75 metres ମୋତେ କହିଲେ, 75 ମିଟର କ'ଣ ପାଇଁ? କାହିଁକି ସେଇଟା 55 ମିଟର ନ ହେବ? କାହିଁକି ସେଇଟା 80 ମିଟର ନ ହେବ? କଥା ହେଉଛି
75 ମିଟର ହେଲେ ଅସୁବିଧା କ'ଣ ଅଛି? ଯଦି 75 ମିଟର ହେଉଛି ତାହେଲେ ଅସୁବିଧା କ'ଣ ଅଛି?
ମୁଁ ସେ କଥା କହୁଛି ଆପଣଙ୍କୁ। ଯେତେବେଳେ 75 ମିଟର କଥା ଆସିଲା, ସେତେବେଳେ କାହିଁକି ଆମେ ଚିନ୍ତା ନ କଲେ ଯେ 75 ମିଟର ଭିତରେ କ'ଣ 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 ଜିନିଷ ଆସୁଛି, ଯେଉଁଗୁଡ଼ିକର ଥଇଥାନ ହେବାର ଆବଶ୍ୟକତା ଅଛି, ଲୋକ ଥଇଥାନ ହେବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଐତିହ୍ୟ ଗୁଡ଼ିକ ଆମର ଅଛି ଆମ ଦେଶ, ଆମ ରାଜ୍ୟର, ସେ ଐତିହ୍ୟ ଗୁଡ଼ିକର କେମିତି ସୁରକ୍ଷା କରାଯାଇପାରିବ। ଯଦି 75 ଜାଗାରେ ଯଦି 60 ହେଇଥାନ୍ତା, ମୁଁ ଭାବୁଛି ମହାଭାରତ ଅଶୁଦ୍ଧ ହେଇନଥାନ୍ତା। ଯଦି ତାକୁ ଆମେ ଆଭଏଡ଼ କରିପାରିଥାନ୍ତେ, ଏଇ ଯେଉଁ କଥାଟା ବର୍ତ୍ତମାନ ଆସୁଛି, ଯେଉଁ କଥାଟାକୁ ନେଇକି ବର୍ତ୍ତମାନ କନ୍ଦଳ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ ଦ୍ୱନ୍ଦ୍ୱଟା ମୁଁ ଭାବୁଛି ଆସିନଥାନ୍ତା ଯଦି ଆମେ ଏଇ କଥାଟାକୁ ଆମେ ଆଖି ଆଗକୁ ନେଇଥାନ୍ତେ।
ରାଜେନ୍ଦ୍ର ବାବୁ, ବିଜେପିର ଏକ ପ୍ରତିନିଧି ଦଳ ଯାଇଥିଲା, ଆଜି ସେ ମଠର ମହନ୍ତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ, ସେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ କଥା କହିଛନ୍ତି, ସମସ୍ତଙ୍କୁ କନଫିଡେନ୍ସକୁ ନେବା ଦରକାର, ସମସ୍ତଙ୍କୁ ବିଶ୍ୱାସକୁ ନେବା ଦରକାର।
ଯେ ଆପଣଙ୍କୁ ଲାଗୁଛି କି ନାଇଁ, ବର୍ତ୍ତମାନ ସୁଦ୍ଧା ସେଇ ପ୍ରକ୍ରିୟା ଯେଉଁଟା ହେବା କଥା, ସେ ପ୍ରକ୍ରିୟାରେ କେଉଁଠି ନା କେଉଁଠି ସରକାର ଟିକେ ପଛରେ ରହିଛନ୍ତି?
ନିଶ୍ଚିନ୍ତ ପଛରେ ରହିଛି। ମୋର କହିବା କଥା ହେଲା ଯେ ଆମର ସାରା ଭାରତ ବର୍ଷରେ ଚାରୋଟି ଧାମ ରହିଛି। ଏଇ ଯେଉଁ ସେଥିମଧ୍ୟରୁ ସର୍ବଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ ଏବଂ ଶ୍ରୀକ୍ଷେତ୍ର। ଏବଂ ଆମେ ଓଡ଼ିଶାବାସୀ ହିସାବରେ ଆମେ ଗର୍ବ କରୁଛୁ ଯେ ଆମେ ଏଇଭଳି ଧାମରେ ଆମେ ଗୋଟେ ବାସିନ୍ଦା। ତେଣୁ ସମସ୍ତ ଓଡ଼ିଆବାସୀ ସେଥିପାଇଁ ଗର୍ବିତ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଜି ଯେଉଁଭଳି ଭାବରେ 75 ମିଟରର ଉଚ୍ଛେଦ କରାଯାଉଛି ବା ମଠ ମାନଙ୍କୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରାଯାଉଛି, କ'ଣ ପାଇଁ ଏତେ ତରତରରେ ନିଷ୍ପତ୍ତି ନିଆଗଲା? ଏଇଥିପାଇଁ ଯେ କାରଣ ସୁପ୍ରିମକୋର୍ଟ ସବୁ ଗୋଟେ ଲୋକଙ୍କ ଭିତରେ ଗୋଟେ ସୃଷ୍ଟି ହେଇଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏଇଟା ହେଉଛି। ସୁପ୍ରିମକୋର୍ଟ କେଉଁଠି କହିନାହାନ୍ତି ଯେ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଉ। ସୁପ୍ରିମକୋର୍ଟ କହିଛନ୍ତି ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେଗୁଡ଼ା କେମିତି ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ତା ଦେହରେ ଯାଉଛି। ଶ୍ରୀମନ୍ଦିର ସୁରକ୍ଷା ଆମେ ଚାହୁଁଛୁ ଏବଂ ପୁରୀ ଶ୍ରୀକ୍ଷେତ୍ର ସାରା ପୃଥିବୀରେ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀରେ ହେବା ପାଇଁ ଭାରତୀୟ ଜନତା ପାର୍ଟିର ମାନିଫେଷ୍ଟୋ ଥିଲା। ସେଥିପାଇଁ ମଧ୍ୟ ଆମେ ଚେଷ୍ଟିତ, ଆମେ ଚାହୁଁଛୁ ଗୋଟେ ଏଇଭଳି ଗୋଟେ କାର୍ଯ୍ୟକ୍ରମ। କିନ୍ତୁ ଯେଉଁଭଳି ଭାବରେ ତରତରିଆ ଭାବରେ ଏଇ ସରକାର ଯେଉଁ ନିଷ୍ପତ୍ତି ନେଲେ, ଆପଣ 75 ମିଟର ମାନେ 250 ଫୁଟ, ଏଇଟା ଗୋଟେ ଛୋଟ କଥା ନୁହଁ। ତା ଦେହରେ ହଜାର ହଜାର ବ୍ୟବସାୟ, ହଜାର ହଜାର ଘର ଏବଂ ମଠ, ସାଧୁସନ୍ଥମାନଙ୍କର ଜୀବିକା ରହିଛି, ସବୁ ତା ଦେହରେ ଭଙ୍ଗାଯିବ।
କିନ୍ତୁ ସେଥିପାଇଁ ତ ପ୍ୟାକେଜ ଘୋଷଣା
ନା, ମୁଁ ସେଇଥିପାଇଁ କହୁଛି, ପ୍ୟାକେଜ ଘୋଷଣା ପୂର୍ବରୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିରୋଧୀ ଦଳମାନଙ୍କୁ ବିଶ୍ୱାସରେ ନେଇଥାନ୍ତେ ଏବଂ ଗୋଟେ ଜନଶୁଣାଣି କରିଥାନ୍ତେ। ଆପଣ ଯୋଉଠି ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, ଜନଶୁଣାଣି ହେଉଛି, କାରଣ କାହାର କ୍ଷତି ହେବ କିଛି କଲେ ନାହିଁ, କିଛି କଲେ ନାହିଁ। କିନ୍ତୁ ଭାବୁଛି ଯଦି ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ସେନ୍ସିଟିଭ ଇସ୍ୟୁ, ଗୋଟେ ଛୋଟ ଇସ୍ୟୁ ନୁହଁ, 75 ମିଟର ଗୋଟେ ଏତେ ବଡ଼ ବଡ଼ ଗୋଟେ କୋଟା ଭାଙ୍ଗିଯିବ, ଯଦି ସବୁ ସର୍ବଦଳୀୟ ମିଟିଂ ଡାକିଥାନ୍ତେ, ବିରୋଧୀ ଦଳମାନଙ୍କୁ ବିଶ୍ୱାସ ସହିତ ନେଇଥାନ୍ତେ କି ପୁରୀର ଯେଉଁମାନଙ୍କର ଆଫେକ୍ଟେଡ ହେଉଛନ୍ତି ସେମାନଙ୍କୁ ଗୋଟେ ଜନଶୁଣାଣି କରିଥାନ୍ତେ, ତାହେଲେ ମଧ୍ୟ ଭାବୁଛି ଭଲ ହେଇଥାନ୍ତା। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ତରତରିଆ ନିଷ୍ପତ୍ତି ହେଇଗଲା। ଭଙ୍ଗାଯାଉ, କିଛି ସେଥିରେ କିଛି ନାହିଁ, ଜଗନ୍ନାଥ ସଂସ୍କୃତି ବଜାୟ ରହୁ।
ମୁଁ ଟିକେ
କିନ୍ତୁ ଯେଉଁଭଳି ଭାବରେ ତରବର ଭାବରେ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ଆକୁ ଯଦି ଆଉ ଟିକେ ମାନେ ଷ୍ଟରଲାଇଜ କରି କରାହେଇଥାନ୍ତା, ମୁଁ ଭାବୁଛି ଆହୁରି ଭଲ
ସଞ୍ଜୟ ସଞ୍ଜୟ ବାବୁ, ଏଇ ଯେଉଁ ପ୍ରକ୍ରିୟା ଉଚ୍ଛେଦ ଠିକ୍ ଅଛି, ଉଚ୍ଛେଦ କରାଯାଉଛି, ତ ସମସ୍ତେ ସ୍ୱାଗତ କରୁଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା କଥା କୁହାଯାଉଛି, ଐତିହ୍ୟ କଥା କୁହାଯାଉଛି, କିନ୍ତୁ ଯେଉଁ ପ୍ରକ୍ରିୟା ଚାଲିଛି ସେ ପ୍ରକ୍ରିୟାରେ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ରହୁଛି। ମୁଖ୍ୟମନ୍ତ୍ରୀ ଯେଉଁ କଥା ପ୍ୟାକେଜ ମଝିରେ ଘୋଷଣା କରାଗଲେ, ଉଚ୍ଛେଦ କରାଗଲା, ଦୋକାନ ଗୁଡ଼ା ଭଙ୍ଗାଯାଉଛି, ତାଙ୍କୁ ଯଦି ଆଗରୁ ଥଇଥାନ କରାଯାଇଥାନ୍ତା, ହୁଏତ ସେମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହୁଛି ବା ଅସନ୍ତୋଷ ରହୁଛି ସେଇଟା ରହିନଥାନ୍ତା। ଆଜି ଯେତେବେଳେ ପୁରୀର ନକ୍ସା ସାମ୍ନାକୁ ଆସିଛି, କ'ଣ ହେବ ଉଚ୍ଛେଦ କଲା ପରେ, ଆପଣ ଭାବୁଛନ୍ତି କି ନାଇଁ ଆଉ ସେମିତି ବିଶେଷ କିଛି ଅସୁବିଧା ହେବନି?
ନାଇଁ, ଦେଖନ୍ତୁ, ଅସୁବିଧା କେଉଁଠି ବି ନାହିଁ। ପ୍ରଥମେ ଯେତେବେଳେ ଏଇ କାମ ଆରମ୍ଭ କରାଗଲା, ଯେଉଁ ରାଜେନ୍ଦ୍ର ବାବୁ କୁହନ୍ତୁ କି ଶ୍ରୀଯୁକ୍ତ ସୁଦର୍ଶନ ଦାସ କୁହନ୍ତୁ, ଏଥିରେ ଯଦି ଆପଣ କୌଣସି ଜିନିଷରେ ଯେମିତି କୁହାଯାଏ ଯେ ଜିରାରୁ ଶିରା କାଢ଼ିବା ବନ୍ଧୁଙ୍କ ସ୍ୱଭାବ, 75 ମିଟର ନ ହେଇକରି 100 ମିଟର ହେଇଥାନ୍ତା ତାହେଲେ ବି କହିଥାନ୍ତେ, 75 ମିଟର ନ ହେଇକରି 50 ମିଟର ହେଇଥାନ୍ତା ତାହେଲେ ବି କହିଥାନ୍ତେ। କହିବା ପାଇଁ ଗୋଟେ ବାହାନା ଦରକାର। କିନ୍ତୁ ଏଇଟା ଗୋଟେ ଓଡ଼ିଶାବାସୀ ସମସ୍ତେ ଚାହିଁକି ରହିଛନ୍ତି, ପୁରୀବାସୀଙ୍କର ସହଯୋଗ ଅଛି। କିଛି ନ୍ୟସ୍ତସ୍ୱାର୍ଥ ଲୋକ ଯେଉଁମାନଙ୍କୁ ଏଇଥିରୁ ମୁଁ ତ ଧନ୍ୟବାଦ ଦେବି ଯେ ସବୁ ରାଜନୈତିକ ଦଳର ଲୋକ ଏକୁ ପ୍ରଥମେ ସ୍ୱାଗତ କରିଥିଲେ, କିନ୍ତୁ ଗଲା 2-3 ଦିନ ହେଲା କାହିଁକି ପୁଣି ଏଥିରେ ରାଜନୀତିର ଗନ୍ଧ ବାହାରିଲା?
ଅସୁବିଧା କୋଉଠି ହେଲା? ଅସୁବିଧା କୋଉଠି ହେଲା?
ଶୁଣନ୍ତୁ, ଅସୁବିଧା କୋଉଠି ନୁହଁ, ଯେହେତୁ କାମଟି ସୁରୁଖୁରୁରେ ଚାଲିଲା, ଅନେକ ବନ୍ଧୁଙ୍କ ଦେହକୁ ଗଲାନି। ଯେହେତୁ କାମଟି ଗୋଟେ ବଡ଼ ଜିନିଷଟେ ହେଉଛି, ସେଥିରେ ଆମେ ବି ଭାଗିଦାର ହେବା, ମନା କାହାକୁ କରାଯାଇନି, ସମସ୍ତେ ଭାଗିଦାର ହୁଅନ୍ତୁ। ଏଇଟା କାହାରି ନିଜସ୍ୱ ପ୍ରକଳ୍ପ ନୁହେଁ, ଏଇଟା ଠାକୁରଙ୍କ ପ୍ରକଳ୍ପ, ଶ୍ରୀ ଜଗନ୍ନାଥଙ୍କର ପ୍ରକଳ୍ପ। ଏଇଟା ଏଇ ଯେଉଁ ଚାରିଧାମ କଥା ରାଜେନ୍ଦ୍ର ବାବୁ ଏବେ ଜଷ୍ଟ ଆଗରୁ କହୁଥିଲେ, ଚାରିଟା ଧାମ ଭିତରେ ପୁରୀ ଧାମର ମାନ୍ୟତା ଯେଉଁ ଢଙ୍ଗରେ ହେବା କଥା, ସର୍ବଶ୍ରେଷ୍ଠ ହେବା କଥା, ଆମେ ସେଇ ଜାଗାକୁ ପହଞ୍ଚିବାର ଏ ମାତ୍ର ଉଦ୍ୟମ। ଯେଉଁ ପ୍ରକାରର ଏମ୍ୟୁନିଟିଜ୍ ସେଠି ଯାତ୍ରୀମାନଙ୍କ ପାଇଁ ରହିବା କଥା, ପୁରୀ ମନ୍ଦିର ଯେଉଁ ଆପଣ ଦେଖନ୍ତୁ ଯେ ପୁରୀ ମନ୍ଦିର ମେଘନାଥ ପାଚେରୀକୁ ସଂଲଗ୍ନ ହୋଇକରି ଥିଲା ଯେଉଁ ମଠମାନେ, ଏବଂ ମଠ ବି ଯେଉଁ ଉଚ୍ଛେଦ ହେଉଛି ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଆପଣଙ୍କ ଗଣମାଧ୍ୟମରେ ବି ମଧ୍ୟ ଦେଖେଇଛନ୍ତି ଯେ ସେ ମାନେ କେତେବେଳେ ଡିଲାପିଲେଟେଡ୍ କଣ୍ଡିସନରେ ଥିଲା, କାହା ଦେହରେ ପଡ଼ିଥାନ୍ତା, ଜୀବନହାନି ହେଇଥାନ୍ତା, ଅନେକ କଥା ଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ମନ୍ଦିରର ସୁରକ୍ଷା କଥା ଯେଉଁ ମଠ ମାନେ ଯେଉଁ ରହୁଥିଲା, ସେଠି ଅନେକ ଯାତ୍ରୀ ଆସିକି ରୁହନ୍ତି ଏବଂ ଅନେକ ଯାତ୍ରୀ, ମୁଁ ଟିକେ ସାରିଦିଏ ସୁଦର୍ଶନ, ମୁଁ ସାରିଦିଏ।
ଏଥିରେ ସଞ୍ଜୟକୁ ମୁଁ ଗୋଟେ କଥା କହିବି ସଞ୍ଜୟ।
ସେଠି ଅନେକ ଯାତ୍ରୀ ରୁହନ୍ତି, ସେଇଥିରେ ଯେଉଁ ଗୋଟେ ସଦ୍ଭାବନାରେ ଅନେକ ଯାତ୍ରୀ ରୁହନ୍ତି, ସେଇ ଭିତରେ ଯେ କୌଣସି ପ୍ରକାରର ମାନେ ଦୁଷ୍ଟ ବୁଦ୍ଧିର ଲୋକ ଆସିକରି ମନ୍ଦିର ପ୍ରତି ବ୍ୟାଘାତ ସୃଷ୍ଟି କରିବା ଭଳିଆ ବ୍ୟକ୍ତି ବି ରହିପାରନ୍ତି।
ଆଚ୍ଛା।
ତ ସେଇ ସବୁ ସୁରକ୍ଷାକୁ ଦୃଷ୍ଟିରେ ରଖିକରି 75 ମିଟର ଯେଉଁ କରାଯାଇଛି, ଅନେକ ତା ଉପରେ ତର୍ଜମା କରାଯାଇଛି, ବିଶେଷଜ୍ଞଙ୍କ ମତ ନିଆଯାଇଛି। ଏମିତି ନୁହଁ ଯେ କାହାକୁ ରାତିରେ ସ୍ୱପ୍ନ ହେଲା ସକାଳୁ 75 ମିଟର କରାଯାଉ ବୋଲି କୁହାଗଲା।
ଯେ ବର୍ତ୍ତମାନ ଯୋଉ କେଁ ବର୍ତ୍ତମାନ ପଶୁଛି, ସେଇଟା ଆଗକୁ ଆହୁରି ଅଧିକ ହେବନି ତ?
କୋଉଟା?
ସେଇଟା ଏଇ ବର୍ତ୍ତମାନ ଯୋଉ 2-3 ଦିନ ହେଲାଣି ଆପଣ କହୁଛନ୍ତି ଯେ କିଛି ରାଜନୈତିକ ବୟାନବାଜି ଆସୁଛି, ଏ ମହନ୍ତମାନେ ଏକାଠି ହେଇଛନ୍ତି, ସେମାନେ
ନାଇଁ, ଶୁଣନ୍ତୁ, ସେଇ କଥା ମୁଁ କହୁଛି। ନାଇଁ, ଶୁଣନ୍ତୁ, ସେଇ ମହନ୍ତ ମାନେ ସେମାନେ ତାଙ୍କର ସହମତି ଦେଇଥିଲେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ପୁରୀବାସୀଙ୍କୁ ଏବଂ ସେଠି ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ସେଇଥିରେ ପ୍ରଭାବିତ ହେବାର ଥିଲା, ସମସ୍ତେ ସାଦରେ ସ୍ୱାଗତ କରିଥିଲେ।
ହଁ
ଏବଂ ଆମେ ଏହା ମଧ୍ୟ ଶୁଣିଛୁ କିଛି ପୁରୀବାସୀ ଚାହୁଁଥିଲେ ଯେ ଆମ 75 ମିଟର ହେଲା ବୋଲି ଆମ ଘରଟା ଯାଉନି, ଆଉ କିଛି ହେଇଥିଲେ ମୋ ଘର ଯାଇଥିଲେ ମୁଁ ଖୁସି ହେଇଥାନ୍ତି।
ଆଚ୍ଛା,
ଏଇଭଳିଆ ବି କିଛି ବ୍ୟକ୍ତିଙ୍କର ବକ୍ତବ୍ୟ ଆସିଛି।
ଠିକ୍ ଅଛି, ଠିକ୍। ସୁଦର୍ଶନ ବାବୁ, ଏଇ ଯେଉଁ ନକ୍ସା ଆସିଲା, ନକ୍ସାରେ ଯେଉଁ କଥା କୁହାଯାଉଥିଲା, ସେ ଲାଇବ୍ରେରୀ କଥା କୁହନ୍ତୁ ବା ଯାତ୍ରୀଙ୍କ କଥା କୁହନ୍ତୁ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର କରାଯିବ, ରଘୁନନ୍ଦନ ଲାଇବ୍ରେରୀ ଯେଉଁଟା ଅଛି ସେଇଟା 3 ମହଲା ବିଶିଷ୍ଟ କରାଯିବ। ତ ଏଇସବୁ ଆସିଲା ପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଇଯାଉଛି କି ପ୍ରକୃତରେ ଯେଉଁ କଥା କୁହାଯାଉଥିଲା, ଯେଉଁ ଆଲୋଚନା ହେଉଥିଲା ଯେ ପ୍ରକୃତରେ କ'ଣ ହେବ, 75 ମିଟର ଉଚ୍ଛେଦ ହେଲା ପରେ ସେ ଜାଗାରେ କ'ଣ କରାଯିବ, ଏଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି କି?
ହଁ, ଦେଖିବା ଆମେ ଗୋଟେ ଚିତ୍ରଟା ସ୍ପଷ୍ଟ ହେଉଛି। ଆଗରୁ ଯେଉଁଟା ଟିକେ ମାନେ କୁହଳିକା ଭିତରେ ଥିଲା, ଏଇଟା ସ୍ପଷ୍ଟ ହେଉଛି ଡେଫିନେଟଲି। କିନ୍ତୁ ଗୋଟେ ସଞ୍ଜୟ କଥା ମୁଁ କହିବାକୁ ଚାହେଁ ଯେ ଗୋଟେ ଭିନ୍ନ ମତକୁ ସମ୍ମାନ ଦେବାର ମଧ୍ୟ ଗୋଟେ ଆବଶ୍ୟକତା ଅଛି।
ଆଚ୍ଛା।
ଯେହେତୁ ଗୋଟେ ସରକାରରେ ଅଛନ୍ତି ଏବଂ ସରକାର ଗୋଟେ କଥା କରୁଛି, ସେତିକି ବେଳେ ଭିନ୍ନ ମତକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ଅଛି ଏବଂ ଲୋକଙ୍କଠୁ ଶୁଣିବାର ଆବଶ୍ୟକତା ଅଛି। ଉଦାହରଣ ସବୁ ଯେଉଁ କଥା କହୁଥିଲି ମୁଁ ଆପଣଙ୍କୁ, ଯେଉଁ ମୁଁ ତାକୁ ପଚାରୁଛି, ମୋତେ କହନ୍ତୁ, ଏବେ ସରକାର ଯେଉଁ କଥା କହୁଛନ୍ତି ଏମ୍ଆର୍ ମଠକୁ ତାକୁ ଗୋଟେ ରେପ୍ଲିକା କରିବେ, ଯାହା ସବୁ ତାଳପତ୍ର ପୋଥିଠୁ ଆରମ୍ଭ କରି ଯାହା ସବୁ ପୋଥି ଥିଲା ଯେଉଁ ରଘୁନନ୍ଦନ ଲାଇବ୍ରେରୀରେ, ତାକୁ ନେଇକି ସେମାନେ ଆଉ ଗୋଟେ ଲାଇବ୍ରେରୀରେ ଥୋଇବେ ଏବଂ ଯେଉଁମାନେ ମାନେ ସେଠୁ ବିତାଡ଼ିତ ହେଉଛନ୍ତି ସେମାନଙ୍କର ଥଇଥାନ କରିବେ। ଯେଉଁ ପ୍ୟାକେଜ୍ ଗୁଡ଼ିକ ବର୍ତ୍ତମାନ ସରକାର କହୁଛନ୍ତି, ମୋତେ କହନ୍ତୁ ସଞ୍ଜୟ ବାବୁ, ଏଇଟା ଯଦି ଆଗରୁ କରିଥାନ୍ତେ ଖରାପ ହେଇଥାନ୍ତା କି? ଆଜି ମୋ ଭିତରେ ଡାଉଟ୍ ଅଛି ଆଜି
ନାଇଁ, ସବୁ ପ୍ରୋସେସ ଭିତରେ ଥିଲା,
ହୁଁ ହୁଁ
ଯେ ଯେଉଁ ଜିନିଷ ଗୁଡ଼ା ସେ ଯେଉଁ ଏମ୍ଆର୍ ମଠ ଭିତରେ ଅଛି, ଯେଉଁ ଦୁର୍ଲଭ ଜିନିଷ ଗୁଡ଼ିକ ଅଛି, ପୋଥି ଅନ୍ୟାନ୍ୟ ଜିନିଷ ସବୁ ଅଛି, ତାହା ଠିକ୍ ଭାବରେ ସୁରକ୍ଷିତ ହେଇକି ରହିବ ତ?
ହଁ ହୁଁ
ନିଶ୍ଚିତ ରହିବ।
ଯେବେ ଆପଣ କରିବେ କହୁଛନ୍ତି ଏମ୍ଆର୍ ମଠ ଭଳିଆ ଗୋଟେ କରିବେ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିବେ, ସେଠି ନେଇ ରଖିବେ, କେତେ ବର୍ଷରେ କରିବେ ଏବଂ ସେତେ ପର୍ଯ୍ୟନ୍ତ ଏଇ ଜିନିଷଟା କେଉଁଠି ଥିବ? ଆପଣ କାହିଁକି ଏଇ କଥାଟାକୁ ଆଗରୁ ନ କରିକି, ଲୋକଙ୍କୁ ନ ଜଣେଇକି କାହିଁକି ହଠାତ୍ କଲେ?
ହୁଁ
ଯଦି ଆଗରୁ କରିଥାନ୍ତେ ଭଲ ହେଇନଥାନ୍ତା କି? ଏଇ ଯେଉଁ କଥା ଗୁଡ଼ିକ ଆମ ଭିତରେ ଆସୁଛି, ମନ ଭିତରେ ବା ରାଜନୈତିକ ଦଳ ଭିତରେ ଆସୁଛି କି ଅନ୍ୟମାନେ କହୁଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ସରକାରୀ ଦଳର ପ୍ରତିନିଧି ହିସାବରେ ଏଇଟାକୁ ଶୁଣିବା ଏବଂ ତାକୁ ତର୍ଜମା କରିବାର ମଧ୍ୟ ଗୋଟେ ଆବଶ୍ୟକତା ଅଛି ଏବଂ ସେଥିପାଇଁ ମଧ୍ୟ ସହନଶୀଳତାର ଆବଶ୍ୟକତା ଅଛି।
ହୁଁ ହୁଁ
ସେ ନହେଲେ କ'ଣ ହେବ ନା, ତୁମେ ଯେହେତୁ ଆପଣଙ୍କର ଭୋଟ ପାଇଛନ୍ତି, ଆପଣ ନମ୍ବର ଆପଣଙ୍କ ପାଖରେ ଅଛି,
ନାଇଁ
ହୁଁ ହୁଁ
ଆପଣ ଯାହା ପାରିବେ କରିବେ, and then you don't care for anybody.
ନାଇଁ ନାଇଁ ନାଇଁ
ଠିକ୍ ଅଛି, ଠିକ୍ ଅଛି। ରାଜେନ୍ଦ୍ର ଆସିବେ, ଆପଣ ଟିକେ ସଞ୍ଜୟଙ୍କର ମତାମତ ନେଇଯିବେ। ସଞ୍ଜୟ ବାବୁ।
ନାଇଁ, ଦେଖନ୍ତୁ, ସୁଦର୍ଶନ ଭାଇ ଯେଉଁ କଥା କହୁଛନ୍ତି ମୁଁ ସେଥିରେ ସହମତ ହେଇପାରୁନି।
ହଁ ହଁ
ଶୁଣନ୍ତୁ, ସବୁ ଜିନିଷର ପ୍ରକ୍ରିୟା ଅଛି, ତାକୁ ପ୍ରକ୍ରିୟା ଦେଇକରି ଗତି କରେ।
ହୁଁ
ଆଜି ରାତିରେ ଏଇଟା ଏଇ ଡିଜାଇନ ଗୁଡ଼ିକ ରାତିରେ ତିଆରି ହେଇଗଲାନି କି ସକାଳେ ଯେଉଁ ଆଲୋଚନା ହେଲା ରାତିକି ତିଆରି ହେଇଗଲାନି, ସେଟା ଗୋଟେ ପ୍ରକ୍ରିୟା ଦେଇକି ଯାଇଛି।
ହୁଁ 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 ହୁଁ
ବର୍ତ୍ତମାନ ଏଇସବୁ ପ୍ରକଳ୍ପ ଯେଉଁଟା ଅବଢ଼ା ଯୋଜନାରେ ଥିଲା 265 କୋଟି, ସେଇଟା ଟେଣ୍ଡରକୁ ପଳେଇଲାଣି।
ହଁ, ନା ନା, ସେଇ ଠିକ୍ ଅଛି, ସେଇ ପ୍ରକ୍ରିୟା ଠିକ୍ ଅଛି। ନା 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 ନା, ଯୋଉ କଥା ସୁଦର୍ଶନ କହୁଛନ୍ତି ଯେ ଆଗରୁ ହେଇପାରିଥାନ୍ତା, ଆଗରୁ ହେଇପାରିଥାନ୍ତା ନା ନାହିଁ?
ଏବଂ 2 ନମ୍ବର ଜିନିଷ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି, ନାଇଁ ଦେଖନ୍ତୁ, ମୁଁ ସେଇ କଥା ଆରମ୍ଭରୁ କହିଲି, ମୁଁ ଆରମ୍ଭରୁ ସେଇ କଥା
ଆପଣ ସେ ପ୍ୟାକେଜ ଘୋଷଣା କରନ୍ତୁ ଥଇଥାନ। ହଁ
ନା, ଏଇଟା କ'ଣ ପ୍ରେସର ଥିଲା କି
କହିଲି।
ହଁ
ନା ନା ନା, କୌଣସି ପ୍ରେସର ନା।
ଏଇ ସମୟ ଭିତରେ କଲେ ହବ ନହେଲେ ହବନି?
ହଁ,
ଶୁଣନ୍ତୁ
ପ୍ରେସର ତ ନଥିଲା ବୋଧେ
ଆପଣ ମାସେ ପରେ ବି କରିପାରିଥାନ୍ତେ।
ଶୁଣନ୍ତୁ
ମାସେ ପରେ କରିପାରିଥାନ୍ତେ, 2 ମାସ
ହଁ ହଁ
ଶୁଣନ୍ତୁ, ଏଇଟା ଆଜ୍ଞା
ପରେ କରିପାରିଥାନ୍ତେ।
ହଁ ହଁ ହଁ
ଶୁଣନ୍ତୁ, ଏଇଟା ଆପଣ କହୁନାହାନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ଆମର ଯେଉଁ ବିଶ୍ୱାସ ଆଉ ଆସ୍ଥା ଅଛି ଶ୍ରୀ ଜଗନ୍ନାଥଙ୍କ ଉପରେ, ଠାକୁରଙ୍କ ନିର୍ଦ୍ଦେଶରେ ସବୁ ଜିନିଷ ହେଉଛି, ଆପଣ ସେଇଟାକୁ ମାନିବାକୁ ପଡ଼ିବ।
ହୁଁ ହୁଁ ଆଚ୍ଛା।
ଏଇଟା ଶୁଣନ୍ତୁ, ଆଉ 20 ବର୍ଷ ପୂର୍ବରୁ ବି ହେଇପାରିଥାନ୍ତା, କାହିଁକି ହେଲା ନାହିଁ?
ହଁ ହୁଁ
ସେଇ ସମୟରେ ବି ସେଇ ସୁଯୋଗ ସୃଷ୍ଟି ହେଇଥିବ, କାହିଁକି ହେଲା? ଏଇ ଜିନିଷକୁ ଆମେ ତାଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମେ ତାଙ୍କ ଉପରେ ସମର୍ପିତ ହେଇକରି ଅଛୁ।
ନବକଳେବର ସମୟରେ ଯାହା ସବୁ ହେଲା, ଏଇଟା ବି ଜଗନ୍ନାଥଙ୍କର
ଏବଂ ଏବଂ ଦୁଇ ନମ୍ବର ଜିନିଷ ଦୁଇ ନମ୍ବର ଜିନିଷ ହେଲା ଯୋଉ କିଛି ନ ଶୁଣୁ, ମାନେ ଯୋଉ ଷ୍ଟେକ୍ ହୋଲ୍ଡର ମାନଙ୍କର କଥା ଶୁଣୁନାହାନ୍ତି କିମ୍ବା ଯୋଉ ବିଭିନ୍ନ ରାଜନୈତିକ ଦଳର କଥା ଶୁଣୁନାହାନ୍ତି, ଯେତେବେଳେ ଯେଉଁମାନେ ଯେଉଁ ବିଷୟ ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି କିମ୍ବା କଲେକ୍ଟରଙ୍କ ସାମ୍ନାରେ ଯାଇକରି ଆଲୋଚନା କରିଛନ୍ତି, କେଉଁ ଆଲୋଚନାକୁ ଗୁରୁତ୍ୱ ଦିଆହେଇନି? ସବୁ ଆଲୋଚନାକୁ ଗୁରୁତ୍ୱ ଦିଆହେଇଛି।
ରାଜେନ୍ଦ୍ର ବାବୁ, ଯେ ବର୍ତ୍ତମାନ ଯାହା ଅଛି, ଆଗକୁ ଆପଣ ଦେଖୁଛନ୍ତି କି ନାଇଁ ସବୁ ଠିକଠାକ ହେବ, ଯେଉଁ ଯୋଜନା ରହିଛି ସରକାରଙ୍କର ରହିଛି?
ନାଇଁ, ମୁଁ ଭାବୁଛି ଠିକ୍, କାରଣ ଏଇଥିପାଇଁ ଯାହା ସଞ୍ଜୟ ବାବୁ ପୂର୍ବରୁ କହିଲେ ଯେ ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ଉଚ୍ଛେଦ ହେବ, ତାକୁ ବିଭିନ୍ନ ରାଜନୈତିକ ଦଳମାନେ ଏବଂ ଲୋକମାନେ ପ୍ରଶଂସା କଲେ, ଏବେ କାହିଁକି ବିରୋଧ କରୁଛନ୍ତି? ପ୍ରଶ୍ନ ହେଉଛି ଏଇଥିପାଇଁ ଯେ ସରକାରଙ୍କ ଉପରେ ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ ହେଲା, ଲୋକମାନଙ୍କର ଭରସା ନାହିଁ। ସରକାର କଲେ ଆମେ ପ୍ୟାକେଜ ଘୋଷଣା କଲେ ତାପରେ। ତେଣୁ ପ୍ରଶ୍ନ ଉଠୁଛି ଯେ ନବକଳେବର ଟାଇମ୍ରେ ମଧ୍ୟ ବହୁତ ଲୋକ ଆଫେକ୍ଟେଡ୍ ହେଇଥିଲେ ଏବଂ ଏନକ୍ରୋଚମେଣ୍ଟ ହେଇଥିଲା। ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଯାହା ପ୍ରାପ୍ୟ ପାଇବା କଥା ପାଇନାହାନ୍ତି। ସେଇଥିପାଇଁ ଲୋକମାନଙ୍କ ଉପରେ ଏବଂ ବ୍ୟବସାୟୀମାନଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି ଯେ ଆମକୁ ମିଛ ପ୍ୟାକେଜ ନବକଳେବର ପାଇନାହାନ୍ତି, ଆପରେ ଆମକୁ କ'ଣ କରିବେ, କେଉଁଠି ବିସ୍ଥାପିତ କରାଯିବ, ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଚିନ୍ତାଧାରା ସରକାରଙ୍କ ନାହିଁ। ସେଇଥିପାଇଁ ସରକାରଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଭାରତୀୟ ନବକଳେବର ଟାଇମ୍ରେ କେତେ ଟଙ୍କା ଆସିଥିଲା। ମୁଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଆଜି ସ୍ୱର୍ଗତ ଅରୁଣ ଜେଟଲୀ ସେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, ସ୍ପେଶାଲ ଆଲୋକେସନ୍ କରିଥିଲେ ନବକଳେବର ପାଇଁ। ବଜେଟରେ ହଜାର ଶହ ଶହ କୋଟି ଟଙ୍କା ଆସିଥିଲା। ଆଜି ଦେଖନ୍ତୁ, ପୁରୀରେ ଯେଉଁ ଆଣ୍ଠୁଏ ପାଣି ସେଇ ଆଣ୍ଠୁଏ ପାଣି, ରାସ୍ତାଘାଟ ନର୍ଦ୍ଦମା ପଇସା କୁଆଡ଼େ ଗଲା, କ'ଣ ହେଲା? ଆପଣ ଦେଖନ୍ତୁ, ମାଳତୀ ପାଟପୁରରେ ଯେଉଁ ବସଷ୍ଟାଣ୍ଡ ତିଆରି ହେଇଛି, କେଉଁ କାର୍ଯ୍ୟରେ ଲାଗୁଛି? ଆପଣ 18 ନଳା ପାଖରେ ଆପଣ ଦେଖିବେ, ବାଁ ପଟେ ଗୋଟେ ଗରୁଡ଼ ଠିଆ ହେଇଛନ୍ତି, ସେଥିପାଇଁ ମଧ୍ୟ ପଇସା ଆସିଥିଲା। କୁଆଡ଼େ ଗଲା ସେ ପଇସା? ତେଣୁ ଏମାନଙ୍କର କୌଣସି କାର୍ଯ୍ୟ ଏଇ ଯେଉଁ ଆ ପରେ ମଧ୍ୟ 500 କୋଟି ଟଙ୍କା ଘୋଷଣା କରୁଛି, ତାର ମଧ୍ୟ କାର୍ଯ୍ୟକ୍ରମରେ
ସଞ୍ଜୟ, ଏଇ ଯୋଉ ଚିନ୍ତା ବର୍ତ୍ତମାନ କରାଯାଉଛି, ଯୋଜନା କରାଯାଉଛି, ଇଏ ପ୍ରକୃତରେ ଆ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କିଛି ସମୟସୀମା ଅଛି କି? ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ହେଇନି ଯେ କେଉଁ ସମୟ ସୁଦ୍ଧା ଏଇ ଯୋଉ ସବୁ ଯୋଜନା ହେଉଛି, ସେ ଯୋଜନା ସରିବ?
ଆଜ୍ଞା ଦେଖନ୍ତୁ, ବହୁତ ଆପଣ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କାରଣ ସମୟ ନିହାତି ରହିବା ଦରକାର। କାରଣ ମୁଖ୍ୟମନ୍ତ୍ରୀ ଏଇଥର ପଞ୍ଚମ ପାଳିରେ ଆସିଲା ପରେ ସେ ମଧ୍ୟ ଏକଥା କହିଛନ୍ତି, 4T ପରେ 5T ଗୋଟେ ଟି ଯୋଡ଼ିଛନ୍ତି, ସେଥିରେ ଟାଇମ୍ ମଧ୍ୟ ଯୋଡ଼ିଛନ୍ତି, ଟାଇମ୍ ଫ୍ରେମ୍ ରହିଛି।
ଶୁଣନ୍ତୁ, ମୁଁ ଆପଣଙ୍କର ମାନେ ଅବଗତି ପାଇଁ କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଇ ଯେଉଁ ପରିକଳ୍ପନା କରାଯାଇଛି କିମ୍ବା ଯେଉଁ ପରିଯୋଜନା ଗୁଡ଼ିକ ହାତକୁ ନିଆଯାଉଛି, ତାକୁ ନିଜେ ସେ ରେଗୁଲାର ବେସିସ୍ରେ ତାର ମନିଟରିଂ କରୁଛନ୍ତି ଏବଂ ଡେଲି ବେସିସ୍ରେ ତାଙ୍କ ପାଖକୁ ରିପୋର୍ଟ ଯାଉଛି।
ମନିଟରିଂ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ରଥମେ ଆହ୍ୱାନ ଦେଇଥିଲେ, ସମସ୍ତଙ୍କୁ ନିବେଦନ କରିଥିଲେ ଯେ ସହଯୋଗ କରନ୍ତୁ।
ସହଯୋଗ କରନ୍ତୁ ସମସ୍ତେ।
କିଛି ଗୋଟେ ଏତେ ବଡ଼ କାର୍ଯ୍ୟ ଯେତେବେଳେ ଠାକୁରଙ୍କ କାର୍ଯ୍ୟ ହେଉଛି, ସେଥିରେ ସମସ୍ତଙ୍କର ଭାଗିଦାରୀ ରହୁ, ସମସ୍ତଙ୍କର କିଛି କିଛି ତ୍ୟାଗ ରହୁ, ସମସ୍ତଙ୍କର କିଛି କିଛି ଅବଦାନ ରହୁ। ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଯେ ଆମର ଯେଉଁ ପ୍ରତିପକ୍ଷ ଦଳର ବନ୍ଧୁମାନେ ଅଛନ୍ତି, ଏଇଟାକୁ ବିଜେଡ଼ି ଦଳର କିମ୍ବା ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ ହିସାବରେ ନ ନେଇକରି ଠାକୁରଙ୍କ କାର୍ଯ୍ୟ ହିସାବରେ ନିଅନ୍ତୁ। ଏବଂ ନିଶ୍ଚିତ ଭାବରେ ସୁଦର୍ଶନ ବାବୁ, ନିଶ୍ଚିତ ଭାବରେ ଦେଖିବେ, ଏଇ ପରିକଳ୍ପନା ଯେଉଁ କରାହେଇଛି, ଏଇ ଯୋଜନା ନିଶ୍ଚିତ ଭାବରେ ଗୋଟେ ପୁରୀର ଯେଉଁ ମାନ୍ୟତା ଏବଂ ଠାକୁରଙ୍କର ଯେଉଁ ପରମ୍ପରା ଆଉ ଐତିହ୍ୟ ଅଛି, ତାକୁ ବୃଦ୍ଧି କରିବାରେ ନିଶ୍ଚୟ ସହାୟକ ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ବିଶ୍ୱ ଐତିହ୍ୟ ମାନଚିତ୍ରରେ ଓଡ଼ିଶାର ଗୌରବ ବଢିବ।
ସଞ୍ଜୟ, ଜଗନ୍ନାଥଙ୍କ ସୁରକ୍ଷା କେବଳ ସରକାରଙ୍କ ଦାୟିତ୍ୱ ନୁହଁ,
ଠିକ ଅଛି, ହଁ।
ସମସ୍ତଙ୍କର।
ଜଗନ୍ନାଥଙ୍କ ସୁରକ୍ଷା ଓଡ଼ିଶାବାସୀଙ୍କର ଦାୟିତ୍ୱ।
ନିଶ୍ଚିତ ଭାବରେ।
ଏବଂ ସେ ଦାୟିତ୍ୱ ଆପଣ କେବଳ ଭାବିବେ ଯେ ଆମେ କରିବୁ ବୋଲି, ଏ କଲେ ଭୁଲ ହବ।
କେବେ ବି ଆମେ କରୁଛୁ ବୋଲି କେବେ କହିନାହୁଁ।
ଆମେ କହିବାକୁ ଚାହୁଁଛୁ, ଆମେ କହିବାକୁ ଚାହୁଁଛୁ ଭାଇ, ଯୋଉ କାମ କରୁଛନ୍ତି, ଯୋଉ କାମ କରୁଛନ୍ତି, ତାକୁ ସହମତି ବିଶେଷରେ କରନ୍ତୁ।
ଆମେ କେବେ କରୁଛୁ ବୋଲି କହିନାହୁଁ।
ଯଦି ଆପଣ 75 ମିଟର୍ସ ବା 75 ମିଟର ଯେତିକି ଲୋକ ମାନେ ଇଏ ହେବେ, ଆଫେକ୍ଟେଡ ହେବେ, ତାର ଯଦି ଲିଷ୍ଟ ପ୍ରିପେୟାର କରିଥାନ୍ତେ, ଯଦି ଏତିକି ମଠ ଭଙ୍ଗା ହବ ତାକୁ ଲିଷ୍ଟ କରିଥାନ୍ତେ, ଏଇ ମଠ ଗୁଡ଼ିକ କୋଉଠି ଥଇଥାନ ହବ ଯଦି ଲୋକଙ୍କୁ ଜଣେଇଥାନ୍ତେ, ମୁଁ ଭାବୁଛି ସେ କଥାଟା ଆହୁରି ଭଲ ହେଇଥାନ୍ତା ଏବଂ ଲୋକମାନଙ୍କର ସମର୍ଥନ ମଧ୍ୟ ଥାନ୍ତା।
କରାହେଇଛି, କରାହେଇଛି। କୋଉ ଘର ଯିବ, କୋଉ ପ୍ରପର୍ଟି ଯିବ, ସବୁ ବ୍ୟବସ୍ଥା କରାହେଇଛି।
ତମେ ଯେମିତି ଚାହୁଁଛ ଜଗନ୍ନାଥଙ୍କର ମାନେ ସୁରକ୍ଷା ରହୁ, ଯେମିତି ଜଗନ୍ନାଥ ମନ୍ଦିର ଚାରିପଟେ ଯେମିତି ମାନେ ପରିଷ୍କାର ପରିଚ୍ଛନ୍ନ ରହୁ, ଆମେ ବି ଚାହୁଁଛୁ ସେ କଥା ହଉ ମଧ୍ୟ। କିନ୍ତୁ କଥା ହେଉଛି ଗୋଟେ କାମ କଲାବେଳେ କିଭଳି ଭାବରେ ସହମତି ସୃଷ୍ଟି ହେଇପାରିବ, ତାକୁ ଆମେ ଦେଖିବା ଉଚିତ। ଏବଂ ସେ କଥା କଲାବେଳେ ଆମର ଯେଉଁ ଐତିହ୍ୟ ଅଛି, ଯେଉଁଟା ମୁଁ କହୁଛି ବାରମ୍ବାର, ଏମାର ମଠ କଥା କହୁଛି, ଅନ୍ୟାନ୍ୟ ମଠ କଥା କହୁଛି, ସେ ମଠର ସୁରକ୍ଷା ମଧ୍ୟ ଦାୟିତ୍ୱ ଆମର, ତମର, ସରକାର, ସମାଜର ମଧ୍ୟ ଏବଂ ରାଜନୈତିକ ଦଳମାନଙ୍କର ମଧ୍ୟ। ସେଇ ଦୃଷ୍ଟିରୁ ମୋ କହିବା କଥା ହେଉଛି, ଯେଉଁ କାମଟା ଆମେ କରୁଛେ, ସେ କାମଟା କଲା ପୂର୍ବରୁ କେମିତି ସହମତି ସୃଷ୍ଟି ହେଇପାରିବ, ସେଥିପାଇଁ ଯେଉଁ ଆପ୍ରୋଚ୍, ସେଥିପାଇଁ ଯେଉଁ ଦୃଷ୍ଟିଭଙ୍ଗୀ, ସେଥିପାଇଁ ଯେଉଁ ରାଜନୈତିକ ଭାବରେ ଯେଉଁଭଳି ଭାବରେ କାମ କରିବା କଥା, ସେଇଟା ନ କଲେ କ'ଣ ହବ? ଠିକ ଅଛି, କରିପାରିବେ ଆପଣ, ସରକାର ଆପଣଙ୍କର, ଆପଣଙ୍କ ପାଖରେ କ୍ଷମତା ଆପଣଙ୍କ ପାଖରେ ଅଛି, ଆପଣ ଯାହା ପାରିବେ କରିପାରିବେ।
ନାଇଁ, ସେମିତି ଢଙ୍ଗରେ ହଉନି। ସୁଦର୍ଶନ ଭାଇ, ସେମିତି ଭାବନ୍ତୁ ନାହିଁ ଯେ ସରକାର ତାଙ୍କ ଢଙ୍ଗରେ କରୁଛନ୍ତି।
କିନ୍ତୁ
ସମସ୍ତଙ୍କୁ ଆଲୋଚନାକୁ ନେଇଛନ୍ତି, ସମସ୍ତଙ୍କ କଥା ଶୁଣିଛନ୍ତି।
ଇତିହାସର କାଠଗଡ଼ାରେ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ ଦିନେ ଯେ ବୋଧ ହୁଏ ଏଇ କାମଟା ଏଇଭଳି କରିଥିଲେ ହେଇଥାନ୍ତା।
ଠିକ ଅଛି। ରାଜେନ୍ଦ୍ର ବାବୁ, ସବୁଠୁ ଭଲ ପ୍ୟାକେଜ ସରକାର କହୁଛନ୍ତି ଯେଉଁ ଥଇଥାନ ପ୍ୟାକେଜ ଘୋଷଣା କରିବା, ଏଇଟା ସବୁଠୁ ଭଲ ପ୍ୟାକେଜ। ତେଣୁ ଲାଗୁଛି ଆଗକୁ ସେମିତି ବିଶେଷ କିଛି ଅସୁବିଧା ହେବନି।
ମୁଁ ସେଇ ୟା ପୂର୍ବରୁ କହିଥିଲି ଯେ ସରକାର ଆଜି 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ମୁଁ ଭାବୁଛି ଏଇଟା ନବକଳେବର ଟାଇମରେ ଯେମିତି ହରିଲୁଟ୍ ନ ହେଲା, ଶହ ଶହ କୋଟି ହରିଲୁଟ୍ ହେଲା, ମୁଁ ଚାହୁଁଛି ଏଇଟା ହରିଲୁଟ୍ ନ ହଉ। ଯଦି ହରିଲୁଟ୍ ନ ହେବ ତାହେଲେ ଆମେ ଭାବି ଉଠିବ, କାରଣ ଆମର ଏଇ ସରକାରର ବିଶ୍ୱାସ ନାହିଁ। ନବକଳେବର ସମସ୍ୟା ଆଜି ପର୍ଯ୍ୟନ୍ତ ପୁରୀରେ ଆଣ୍ଠୁଏ ପାଣି ଠିଆ ହେଇଛି। ଏଇଟା 500 କୋଟି ଟଙ୍କା ଠିକ୍ ଭାବରେ ବିନିଯୋଗ ହେବ, ଆମର ବିଶ୍ୱାସ ନାହିଁ। ଯଦି ଠିକ୍ ଭାବରେ ବିନିଯୋଗ ହେବ ତାହେଲେ ଆମେ ଖୁସି ହେବୁ। ଏବଂ ଆଉ ଗୋଟିଏ କଥା ହେଲା, ଯେଉଁ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଏଥିରେ ତାଙ୍କ ସହମତି ନିଆଯାଉ ଏବଂ ଜଗନ୍ନାଥଙ୍କ ପରେ ଆମେ ସେକେଣ୍ଡ ଆମେ ପୂଜା କରୁ ଯେ ମହାରାଜ ଗଜପତି, ତାଙ୍କୁ ମଧ୍ୟ ସହମତିରେ ନିଆଯାଉ ଏବଂ ବିଭିନ୍ନ ମଠର ଯେଉଁ ମହମତ ଅଛନ୍ତି ତାଙ୍କ ସହିତ ଗୋଟେ ସହମତିକ ଗୋଟେ ନିଷ୍ପତ୍ତି ନେଇକି ଏ କାମ ଯଦି କରାଯାଏ ତାହେଲେ ସମସ୍ତେ ଖୁସି ହେବେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସହମତିରେ ବିଶ୍ୱାସରେ ନେବାକୁ ପଡ଼ିବ। ସହମତିରେ ନ ନେଲେ ହୁଏତ କାମ ଆଗେଇବା ଟିକେ କଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ଆଗକୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ, 75 ମିଟର ଧୀରେ ଧୀରେ ଉଚ୍ଛେଦ ହେବ। ଉଚ୍ଛେଦ ପ୍ରକ୍ରିୟାରେ କିଭଳି ଭାବରେ ପ୍ରଶାସନ ଚ୍ୟାଲେଞ୍ଜ ସାମ୍ନା କରୁଛି ଏବଂ ସରକାର ମଧ୍ୟ କ'ଣ କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ।